Welcome to every students to our channel My Education କୁ। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଏ ଲେଟର୍ ଟୁ ଗଡ଼ର ସର୍ଟ ଟାଇପ୍ କୋଶ୍ଚିନ୍ ବା ଅବଜେକ୍ଟିଭ୍ କୋଶ୍ଚିନ୍। ତ ପିଲାମାନେ ବହୁତ ଭଲ ଆନ୍ସର୍ ଦେଇଥିଲେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତ ଆଜି ଆମେ ଦେଖିବା ଏ ଯେଉଁ long type question answer କିଭଳି ଲେଖାଯାଉଛି। ପିଲାମାନେ, ଗୋଟେ ମୁଁ ସଜେସନ୍ ଦେବି, ଆପଣ ଯେଉଁଠି ପଢ଼ନ୍ତୁ, ଆଇଦର ଗାଇଡ଼ରୁ ପଢ଼ନ୍ତୁ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ନ୍ତୁ, ଯେଉଁ ବି ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସମସ୍ତଙ୍କର ସେମ୍ ଆସିବ, ଲଙ୍ଗ କୋଶ୍ଚିନ୍ କେବେ ବି ସେମ୍ ଆସିବନି। ଆଉ ପରୀକ୍ଷା ଲେଖାରେ କେବେ ବି କପି କରିବ ନାହିଁ କି ପୁରା ଡିଟେଲ୍ସ ଘୋଷିବ ନାହିଁ। କାହିଁକି ନା ପରୀକ୍ଷା ଯେଉଁ ଲାଇନ୍ଟା ମନେ ପଡ଼ିବ ନାହିଁ, ଯଦି ଘୋଷିକି ଯାଇଥିବ, ଯଦି ନିଜ ମନରୁ ଲେଖିବ ଟ୍ରାନ୍ସଲେସନ୍ କରିକି ଭଲ କଥା, ଯଦି ଘୋଷିକି ଯାଇଥିବ ତାହେଲେ ପ୍ରୋବ୍ଲେମ୍ କ'ଣ ହେବ ନା ତୁମେ ସେଇ ଟାଇମ୍ରେ ଆଉ ଲେଖିପାରିବ ନାହିଁ। ଯେଉଁଠି ଯେଉଁ ଧାଡ଼ିଟା ମନେ ପଡ଼ିଲା ନାହିଁ, ତାକୁ ଆଉ ଲେଖିପାରିବ ନାହିଁ। ତ ନିଶ୍ଚିତ ମାନିବି ଆଶା କରିବି। ତ ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଲେଖି ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା? How did the hailstorm shatter Lencho's dream? ଏ ଯେଉଁ ଲେଙ୍କୋସ୍ ଯେଉଁ ଡ୍ରିମ୍ ଥିଲା, ଯେଉଁ ସ୍ୱପ୍ନ ଥିଲା, କିପରି ତାର ଧୂଳିସାତ ହେଇଗଲା? ତୁମେ ନିଶ୍ଚିନ୍ତ ପଢ଼ିଥିବ। ଆଉ ଯେଉଁମାନେ ବି ଟେକ୍ସଟ ପଢ଼ିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟ ଯାଇକି 10th class video ଆପଣ ସବୁ ଭିଡ଼ିଓ ପାଇପାରିବେ, କିମ୍ବା ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍ ଅଛି, ସେଥିରେ ମଧ୍ୟ ତୁମେ ଡିଟେଲ୍ସ ସବୁ ପାଇପାରିବ। ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର କ'ଣ ହେବ? ପ୍ରଶ୍ନର ମାନେ ବୁଝିଗଲା, ହାଉ ମାନେ କିପରି ତାର ଯେଉଁ ଡ୍ରିମ୍ ଥିଲା, ଫସଲ ଭଲ ହେବ, ଭଲ ଭଲ ଫସଲ ଅମଳ କରିବ, ଭଲ ଫସଲ ଅଧିକ ହେବ, ତା କିପରି ଧୂଳିସାତ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ବୁଝେଇଦେବି। ଲେଙ୍କୋ, ସେ ଫାର୍ମର ନାଁ ଥିଲା ଲେଙ୍କୋ। Lencho was a hard working farmer. ତୁମେ ଜାଣିଛ, ଲେଙ୍କୋ ଥିଲା ସବୁଠୁ ହାର୍ଡ଼ ୱାର୍କିଂ, ମାନେ ସବୁଠୁ ପରିଶ୍ରମୀ ଫାର୍ମର ବା କୃଷକ। He was in need of a shower of a good harvest. ସେ ସବୁବେଳେ ଅଧିକ ଅମଳକ୍ଷମ କରିପାରୁଥିଲା। He continued to look at the north east sky. ସେ ସବୁବେଳେ ନର୍ଥ ଇଷ୍ଟ ଆକାଶ କଲେ, ନର୍ଥ ଇଷ୍ଟ କହିଲେ ଏଇ ପୋଜିସନ୍, ଅର୍ଥାତ୍ ଇଷ୍ଟ ଆଉ ନର୍ଥ ମାନେ କ'ଣ, ଉତ୍ତର ପୂର୍ବ ଅଞ୍ଚଳ। ସବୁବେଳେ ଆକାଶକୁ ଚାହୁଁଥିଲା। କାହିଁକି ନା ହୋପ୍ ଫର୍ ଟିକେ ବର୍ଷା ହେଇଯାନ୍ତାନି, ଟିକେ ବର୍ଷା ହେଲେ ଅମଳକ୍ଷମ ଆହୁରି ଭଲ ହେବ, ନହେଲେ ସବୁ ନଷ୍ଟ ହେଇଯିବ। True to his expectation, big drops of rain began to fall. ଇଏ ଆଶା କଲାବେଳେ ବହୁତ ବର୍ଷା ହେଲା, କିନ୍ତୁ ଯେତିକି ଆବଶ୍ୟକ ତା ପରିମାଣରେ ଅଧିକ ବର୍ଷା ହେଲା ଘଣ୍ଟେ ହେଲା। ଅର୍ଥାତ୍ ପୁଣି କ'ଣ ନା କୁଆ ପଥର ଅଧିକ ବର୍ଷା ହେଇଗଲା। ବର୍ଷା ହେଇଥିଲେ ଚଳିଥାନ୍ତା, କିନ୍ତୁ କୁଆ ପଥର ଷ୍ଟର୍ମଟି ଝାଡ଼ ହେଇଥିଲା। ବୁଝିହେଲା? Dreaming of a good harvest, Lencho compared to the raindrops of to coins. ସେ କହିଲା, ଆରେ ଇଏ କ'ଣ ବର୍ଷା କ'ଣ କଏନ୍ ଭଳିଆ ପଡ଼ିଲାଣି, ନ୍ୟୁ କଏନ୍ ଭଳିଆ। But to his ill fate, suddenly the rain turned into a hailstorm. ହଠାତ୍ କିନି ବର୍ଷା ପକାଉଥିଲା, ତା ଚେଞ୍ଜ ଇଣ୍ଟୁ ହେଲା, ଚେଞ୍ଜ ଇଣ୍ଟୁ କ'ଣ ଟର୍ମ ବଦଳିଗଲା ନା କୁଆ ପଥର ବର୍ଷାରେ ବଦଳିଗଲା। କୁଆ ପଥର ବର୍ଷାରେ ବଦଳିଗଲା। ଜାଣିଛ କୁଆ ପଥର କେତେ ଭୟଙ୍କର। The hailstorm continued for an hour. ପୁଣି ଘଣ୍ଟେ କାଳ। ଏଠି ସର୍ଟ କ୍ୱେଶ୍ଚିନ୍ ପାଇପାରିବେ, ୱାନ୍ ଆୱାର ପର୍ଯ୍ୟନ୍ତ ହେଇଥିଲା, ହେଲା, ବୁଝିହେଲା ତ? Hailstorm continued for an hour. ତ rain turn into dash ହେଲଷ୍ଟ୍ରୋମ୍ଟା ମନେ ରଖିବେ, right? The whole field looked white with large. ତା ଟୋଟାଲି କ'ଣ ହେଲା? ଯେଉଁ ହୋଲ୍ ଫିଲ୍ଡ, ଟୋଟାଲି କ୍ଷେତ କ'ଣ ହେଲା? ଲୁକ୍ଡ ଇଣ୍ଟୁ ଲାର୍ଜ, କ'ଣ ହେଲା? ଲାର୍ଜ, ବଡ଼ ବଡ଼ ହେଲଷ୍ଟ୍ରୋନ୍ ସେ ପରିଣତ ହେଇଗଲା, ମାନେ କୁଆ ପଥରରେ ପରିଣତ ହେଇଗଲା। The corn field was totally destroyed. ତାର ଶସ୍ୟ କ୍ଷେତ୍ର, କର୍ନ ମାନେ କ'ଣ? ତା ଯେଉଁ ଶସ୍ୟ ଯାହା କରିଥିଲା, ତ corn field was totally destroyed after the hailstorm. Lencho's heart was filled with frustration and sorrow. ଏଇ ଯେଉଁ ଲେଙ୍କୋସର ହାର୍ଟ, ତାର ହୃଦୟ କ'ଣ ହେଲା? ଫିଲ୍ଡ ଦୁଃଖ ଭରା, ତାର କ'ଣ ଫ୍ରଷ୍ଟ୍ରେସନ୍ ଅର୍ଥ କ'ଣ? ବ୍ୟସ୍ତ ବିବ୍ରତ ଆଉ ସରୋ, ଦୁଃଖରେ ପରିଣତ ହେଲା। କାହିଁକିନା ଅବଭିୟସଲି ଜଣଙ୍କର ଫସଲ ନଷ୍ଟ ହେଲେ କେତେ ଦୁଃଖ ହେବ, କାରଣ ସେ ସେଥିରୁ ଅମଳ କରୁଥିଲା, ଫ୍ୟାମିଲି ପୋଷୁଥିଲା। Question number 2, what did Lencho write in his first letter to God? ଲେଙ୍କୋର ଯେଉଁ ଲେଟର୍ ପଠାଇଥିଲେ, ଲେଟରରେ ପ୍ରଥମ ଲେଟର୍ ସେ କାହା ପାଖକୁ ପଠାଇଥିଲେ ନା ଭଗବାନଙ୍କୁ ପଠାଇଥିଲେ? କ'ଣ ଲେଖିଥିଲେ? କ'ଣ ଲେଖି ପଠାଇଥିଲେ? ଦେଖ, Lencho's crop was total destroyed by a strong hailstorm. ତୁମେ ଜାଣିଛ ତ, ହେଲଷ୍ଟ୍ରୋମ୍ ତାର ଶସ୍ୟ ପୁରା ଡେଷ୍ଟ୍ରୟ ହେଇଥିଲା। He could not think how to support his family until the next crop would come. ସେ ଜାଣିଥିଲା କି ଯେ ପରବର୍ତ୍ତୀ ଯେତେବେଳେ ସେ ଶସ୍ୟ କ୍ଷେତ୍ର ହେବ, ସେ ପରବର୍ତ୍ତୀ ଶସ୍ୟ ଅମଳ ହେବା ପର୍ଯ୍ୟନ୍ତ ଏମାନେ ଭୋକିଲା ରହିବେ, ଆଉ ଖାଦ୍ୟ ମିଳିବ ନାହିଁ।
But suddenly a thought came to his mind. ହଠାତ୍ ତାର ଗୋଟିଏ ମନକୁ ଗୋଟେ ଭାବନା ଆସିଲା। ସଡନଲି, ହଠାତ୍ ତା ମନକୁ ଗୋଟେ ଭାବନା ଆସିଲା। କ'ଣ? କାରଣ ସେ ଭଗବାନଙ୍କୁ ଲାଷ୍ଟ ସେ ବିଶ୍ୱାସ କରିଥିଲା, ଭଗବାନଙ୍କୁ ସେ ବିଶ୍ୱାସ କରିଥିଲା, ମୋତେ ଭଗବାନ ସାହାଯ୍ୟ କରିବେ। ଓନ୍ଲି କିଏ ମୋତେ? ଓନ୍ଲି ଭଗବାନ ହିଁ ମୋତେ ସାହାଯ୍ୟ କରିପାରିବେ। ସୋ ସିଏ କ'ଣ କରିଥିଲା ନା, ଗୋଟିଏ ମନକୁ ଗୋଟେ ଆଇଡ଼ିଆ ଆସିଥିଲା। As he had deep faith in God, ସେ ଭଗବାନଙ୍କ ଠାରେ ପୁରା ଗଭୀର ବିଶ୍ୱାସ ଥିଲା। He was confident that God would stand by him at his hours of distress. ସେ କହିଲା, ଏଇ ଦୁଃଖ ସମୟରେ କେବଳ ଭଗବାନ ହିଁ ଆମକୁ କ'ଣ କରିବେ? ସାହାଯ୍ୟ କରିପାରିବେ। ଏବଂ ତ ଏଇଟା ବହୁତ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଦେଖ ତାପରେ କ'ଣ ହେବ। ସୋ ନେକ୍ସଟ ସଣ୍ଡେ, ପରବର୍ତ୍ତୀ, ଫଲୋଇଂ ବା ପରବର୍ତ୍ତୀ ରବିବାର ଦିନ, he wrote a letter to God. ଭଗବାନ ଗୋଟେ ଚିଠିଟିଏ ଲେଖିଲା, ଭଗବାନ ଗୋଟେ ଚିଠିଟିଏ ଲେଖିଲା। In this letter, Lencho inform God if he did not help, ଯଦି ତାକୁ ଭଗବାନ ସାହାଯ୍ୟ ନ କରନ୍ତି, his family would go hungry that year. ଏଇ ବର୍ଷ ସମୟ ତାଙ୍କ ଫ୍ୟାମିଲି ବା ପରିବାର ନିଶ୍ଚିତ ଭୋକିଲା ରହିବେ। He needed 100 pesos in order to sow. ଏଇଠି ହେଲା ମେନ୍ ରାଇଟର। ସେ କ'ଣ ଲେଖିଥିଲା ଭଗବାନଙ୍କୁ ନା, ଭଗବାନ ମୋତେ 100 ପେସୋ, କେତେ ପେସୋ? 100, 100 pesos ମୋତେ ଦିଅ, in order to sow his field again and to live until the next crop would come. ସେଇ ପଇସା ସେ କ'ଣ କରିବ ନା, କିଛି ମଞ୍ଜି ଆଉ ଥରେ ବୁଣିବ ଆଉ ତାର ନେକ୍ସଟ ଫସଲ ଅମଳ ହେବା ପର୍ଯ୍ୟନ୍ତ ଆଉ ବଞ୍ଚିବା ପର୍ଯ୍ୟନ୍ତ, right? He also wrote to God. ସେ ମଧ୍ୟ ଲେଖିଥିଲା, how the hailstorm had totally destroy his crop. ଏ ଯେଉଁ ହେଲଷ୍ଟର୍ମ, ତାହା କିପରି ତା ଫସଲକୁ ଏମିତି ସମ୍ପୂର୍ଣ୍ଣ ନଷ୍ଟ କରିଥିଲା, ରାଇଟ୍? ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 2।